ମୁଁ ଆପଣଙ୍କ ଆଗରେ ଗୋଟେ କୋଶ୍ଚିନ୍ ପଚାରୁଛି। ଆମେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ଉପରେ ବା ହ୍ୟାଣ୍ଡରାଇଟିଂ ତା ସୁଇସାଇଡ଼ିଆଲ ନୋଟ୍ ବୋଲି କିଛି ଅଛି ବୋଲି ଆମେ ସେ କଥା କିଛି ଏତଲାରେ ଉଲ୍ଲେଖ ହେଇଛି କି? ଏତଲାରେ ଟୋଟାଲ ଉଲ୍ଲେଖ ନାହିଁ। ସେ ପିପୁଲ୍ସ ଫୋରମର ପିଲାମାନେ ଏତଲାରେ ଉଲ୍ଲେଖ କରିଛନ୍ତି, ବାହା ହେଲା ପରେ ତାର ମାନସିକ ସନ୍ତୁଳତା ସେ ହରେଇ ବସିଥିଲା, ଯାହାଫଳରେ କି ସେ ଏତଲାରେ ହିଁ ଉଲ୍ଲେଖ ହେଇଛି। ଏଇଟା କାହାର ମନଗଢ଼ା କାହାଣୀ ନାହିଁ। ଆଉ ସେଇ ତାଙ୍କର ଏତଲାକାରୀ ଯେ ଇନଫର୍ମାଣ୍ଟ ଅଛି ପ୍ରୀତମ ଆଲଙ୍ଗ ୱିଥ୍ 6-7 ଜଣ ଯେଉଁମାନେ ଅଛନ୍ତି, ସେମାନେ କ୍ଲିଅରଲି ଉଲ୍ଲେଖ କରିଛନ୍ତି କି ସୁଇସାଇଡ଼ିଆଲ ନୋଟ୍ଟା କିଛି ଏଥିରେ ଲେଖା ହେଇଛି କି ଏତଲାରେ? ସେଥିରେ ନାହିଁ। ଏଥିରେ ଲେଖା ହେଇଛି ଯେ ବାହା ହେଲା ପରେ ବହୁବାର ଆସି ଆଶ୍ରମରେ କାନ୍ଦିଛି। 28 ଦିନ ବାହାଘର, 28 ଦିନ ବାହାଘର ଭିତରେ ସେ ଆସିକି ତା ମାନସିକ ସନ୍ତୁଳତା କାହିଁକି ହରେଇ ବସିଲା, ସେଇଟା that should be disclosed. Abetment ତ ସିଓର ଅଛି। 28 ଦିନ ବାହାଘର ହେଇଛି, ତାଙ୍କର ବାପା ମା ତାକୁ ଛାଡ଼ିକି ଯାଇଛନ୍ତି, ପୁଅକୁ ଛାଡ଼ିକି ଗଲେ ତାଙ୍କ ୱାଇଫ୍ ପାଖରେ। ଯଦି ସେମିତି କିଛି
ନା, ସ୍ତ୍ରୀକୁ ଛାଡ଼ିକି ଗଲେ ପୁଅ ପାଖରେ।
ହଁ, ହେଲା, ସ୍ତ୍ରୀକି ଛାଡ଼ିକି ଗଲେ, ପୁଅକୁ ଛାଡ଼ିକି ଗଲେ ସ୍ତ୍ରୀ ପାଖରେ, ଠିକ୍ ଅଛି। ଯଦି ଛାଡ଼ିଗଲା ପରେ ତାଙ୍କ ଭିତରେ କିଛି ମନୋମାଳିନ୍ୟ ଯଦି ହେଲା, ଆଉ ସେଇଟା ତାଙ୍କର ବାପା ମାଆକୁ ଜଣେଇଥିଲେ କି? ମୋର ଗୋଟେ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍, ଯେ ଯେଉଁ ଡରିବା କଥାଟା, ପିପୁଲ୍ସ ଫୋରମର ପିଲାମାନଙ୍କ ସାଥିରେ ମୁଁ ଯେତିକି ଡିସ୍କସନ୍ କରିଛି, ରାତି 2ଟା 3ଟା ବେଳେ ପିପୁଲ୍ସ ଫୋରମର ପିଲାମାନେ ଷ୍ଟେସନକୁ ଯାଇକି ଯେଉଁ ଲୋକମାନେ ଭୋକିଲା ଅଛନ୍ତି ତାଙ୍କୁ ଯାଇକରି ଖୁଆଇଛନ୍ତି। ଆଉ ଏଇଟା ଡରିବାର କୋଶ୍ଚିନ୍ ନାହିଁ। ଯଦି ଡରିଲା, ତାଙ୍କ ୱାଇଫ୍ ଯାଇକରି କୌଣସି ସାଇକିଆଟ୍ରିକ୍ ଡକ୍ଟରଙ୍କୁ ଇନଫର୍ମ କଲେ କି, ତାଙ୍କ ବାପା ମାଆଙ୍କୁ ଇନଫର୍ମ କଲେ କି ତମ ପୁଅ ଏମିତି ଡରୁଛି ବୋଲି? ସେ କଥା ବି ନାହିଁ। ଆଉ ତାହେଲେ ଆପଣମାନେ ନିଜେ ଭାବନ୍ତୁ, where is the lacuna ଆଉ କେଉଁଥିପାଇଁ ଏଇଟା ହେଇଛି? ଆଉ ତାର ମେଣ୍ଟାଲି ସେ ଯଦି ଆପଣ କହୁଛନ୍ତି ସୁଇସାଇଡ଼ାଲ ନୋଟ୍ଟା ଆସିଲା, ସୁଇସାଇଡ଼ାଲ ନୋଟ୍ରେ ଆସିଲା ଯେ ଯାହା ଅଛି ଆପଣମାନେ ଜାଣିଛନ୍ତି, ସେଇଟା ମୁଁ ଡିସକ୍ଲୋଜ୍ କରିବା ପାଇଁ ଚାହୁଁନି। ଆଉ ଏତଲାରେ ବି କୌଣସି ଜାଗାରେ କିଛି ଉଲ୍ଲେଖ ନାହିଁ। ତାର ମାନସିକ ସନ୍ତୁଳତା ସେ ହରେଇ ବସିଛି। ହରେଇ ବସିଲା ପରେ ଯେଉଁ ରାସ୍ତାରେ କାଲି ଯେଉଁ ସିସିଟିଭିରେ ଦେଖାହେଉଛି, ଯେଉଁ ରାସ୍ତାରେ ସେ ଚାଲିକି ଯାଉଛି, ପ୍ଲାଟଫର୍ମରେ ଚାଲିକି ଯାଉନି, ରାସ୍ତା ଉପରଟାରେ, ସୁନ୍ଦରପଦା ଯେଉଁ ରାସ୍ତାଟା ଭୁବନେଶ୍ୱରକୁ ଟଚ୍ କରିଛି ସିଧା। ମୋର ଗୋଟେ ଆମର ଡିସିସନ୍ ବି ଅଛି, tarnishing no other way to commit suicide. ତା ମେଣ୍ଟାଲି ସେତିକି ଡିପ୍ରେସ୍ ଥିଲା, ଯାହାଫଳରେ କି ସେ ସୁଇସାଇଡ଼୍ ଛଡ଼ା ତା ମାଇଣ୍ଡରେ ଯଦି ସେମିତି ଆପଣମାନେ କହୁଛନ୍ତି ସେ। ତାପରେ ଆଉ ଗୋଟେ କଥା, ଆଉ ଗୋଟେ କଥା, ସେ ଯେଉଁ ରେଲୱେ ଷ୍ଟେସନରେ ସେ ଟ୍ରାକ୍ ଉପରେ ପଡ଼ିଥିଲା, ତାର ହାତ କଟିବନି, ଗୋଡ଼ କଟିବନି, ତାର ଡ୍ରେସ୍ର କିଛି ଖଣ୍ଡିଆ ଖବର ନାହିଁ, ଆଉ ତାର ବଡି ପାର୍ଟସ୍ ମୁଣ୍ଡରୁ ବେକ କିଛି ବି ଅଲଗା ହେଇନି। ଆପଣମାନେ କହୁଛନ୍ତି ଯେ ସେଇଟା ହେଉଛି ତା ଏଇ ଯେଉଁ ଏଇ ଅପର ହେଡ଼୍ରୁ କିଛି ମାଂସ ବାହାରି ଆସିଥିଲା। ତାର ମୁଣ୍ଡରୁ ଦେହରୁ ହାତ କିଛି ଅଲଗା ହେଇନି କି କୌଣସି ବଡି ପାର୍ଟ ବି ଇଞ୍ଜୁରି ହେଇନି। କୋଟିଏ ଟଙ୍କା ସମ୍ପତ୍ତି ନାହିଁ। ଯେହେତୁ ତାର ମଦ ବିରୋଧୀ ଆନ୍ଦୋଳନ ବି ଥିଲା, ସେ ପାର୍ଟ ଠିକ୍ ଅଛି, ସେ ପାର୍ଟ ଠିକ୍ ଅଛି। ଏବେ ଯେଉଁ ବାହା ହେଲା ପରେ ତା ମାଇଣ୍ଡରେ କ'ଣ ଡିପ୍ରେସନ୍ ଆସିଲା ଆଉ ସେ ଡରୁଥିଲା କ'ଣ ପାଇଁ? ଆଉ ଯେଉଁ ବାଥରୁମକୁ ଯିବା ପାଇଁ ଡରୁଥିଲା ଆଉ ଗେଟ୍ ପାଖକୁ ଯିବା ପାଇଁ ଡରୁଥିଲା। ଶୁଣନ୍ତୁ, ତାକୁ ଯଦି ମେଣ୍ଟାଲି ଗୋଟେ ଡିପ୍ରେସ୍ କରାଯିବ, ତାକୁ ଯଦି ମେଣ୍ଟାଲି ଗୋଟେ ଡିପ୍ରେସ୍ କରାଯିବ।
ଡିପ୍ରେସ୍ କଲା?
କିଏ ଡିପ୍ରେସ୍ କଲା ସେଇଟା that will be comes under investigation.